ପରିଚୟଟା?
ମୋ ନାଁ ଦିଲ୍ଲୀପ କୁମାର ବେହେରା।
ଏଇ ଘର କୋଉଠି?
ଘର ପୂର୍ବ ଶାସନ।
କ'ଣ ଘଟଣା ଘଟିଥିଲା ଆପଣ ପିପିଲି ଥାନାରେ ଦେଖିବାକୁ ମିଳିଥିଲା ଆଜିକି 5 ଦିନ ହେଲାଣି?
ଆଜ୍ଞା, ମୁଁ ଯାଇଥିଲି ହୋଟେଲ ଖାଇବାକୁ, ମୋତେ ଆଜ୍ଞା ମର୍ଦ୍ଦମ ଆକ୍ରମଣ ହେଲା କି। ଦେଖନ୍ତୁ।
କୋଉ ହୋଟେଲ? କୋଉ
ଆଜ୍ଞା, ବସ୍ତି ହୋଟେଲ ମୋତେ ମର୍ଦ୍ଦମ ଆକ୍ରମଣ ହେଲା। ମୋ ହାତକୁ ଆକ୍ରମଣ କଲେ। ଆକ୍ରମଣ କରିବା ମୋର କାନ ସବୁ ପୁରା ଇଏ ଶିର କଟିଯାଇଛି, ତାର ସବୁ ଇଏ ହେଇଗଲି। ତାପରେ ଥାନାବାଲା କିଛି ବୁଝୁନାହାନ୍ତି। ତାପରେ ମୁଁ ଥାନା ଦୌଡ଼ି ଆଜ୍ଞା 5 ଦିନ ଏଫଆଇଆର୍ ଦେଲାଣି, କୌଣସି ଲୋକ କେହି ବୁଝୁନାହାନ୍ତି। ଏ ଥାନାବାଲା କେହି ବୁଝୁନାହାନ୍ତି, ଫାଣ୍ଡିବାଲା କେହି ବୁଝୁନାହାନ୍ତି। ସମସ୍ତେ କହୁଛନ୍ତି ହଁ ବୁଝିବା, କେହି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନାହାନ୍ତି। ଯିଏ ଆସାମୀ ସିଏ ଆଜ୍ଞା ବର୍ତ୍ତମାନ ସେ ବୁଲୁଛି ମଦ ବିକେ ଲାଗି।
ଆଚ୍ଛା, ଆପଣ ମେଡ଼ିକାଲ ଯାଇଥିଲେ?
ଆଜ୍ଞା, ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ସବୁ ରିପୋର୍ଟ ଅଛି ସବୁ, ଆପଣ ଦେଖନ୍ତୁ।
ଯାଇଥିଲେ?
6 ନମ୍ବର ଥିଲି ଆଜ୍ଞା। ବାଳକାଟି ରେଫର କଲା, ମୁଁ 6 ନମ୍ବର ଥିଲି।
ଆଚ୍ଛା, ପୋଲିସ କ'ଣ ବର୍ତ୍ତମାନ କହୁଛି?
ପୋଲିସ କିଛି ଆଜ୍ଞା କିଛି ଆକ୍ସନ୍ ନେଉନାହାନ୍ତି। ସେ କହୁଛନ୍ତି ହଁ ବୁଝିବା, ହଁ ବୁଝିବା। ଆଜ୍ଞା, ମୁଁ ଏଫଆଇଆର୍ ହେଲାଣି ଆଜ୍ଞା, ହେଲାଣି ଆଜି 5 ଦିନ ହେଲାଣି ଏଫଆଇଆର୍ ହେଲାଣି ଲାଗି, ଏପର୍ଯ୍ୟନ୍ତ କେହି କିଛି ବୁଝୁନାହାନ୍ତି ଲାଗି।
କାହିଁକି ବୁଝୁନାହାନ୍ତି ଆପଣଙ୍କ କଥା?
ଆଜ୍ଞା, ମୁଁ ସେ କଥା ଜାଣିନି। ଆପଣ ମୋ କଥା କିଛି ବୁଝୁନାହାନ୍ତି, କ'ଣ ପାଇଁ ବୁଝୁନାହାନ୍ତି? ମୁଁ ଡାଇରେକ୍ଟ ଏସ୍ ପି ସାଙ୍ଗେ ଦେଖା କରିବି। ଯଦି ଏସ୍ ପି ସାଙ୍ଗେ ମୋ ଥାନା ଆଗରେ କ'ଣ କରିବି?
ଆତ୍ମାହୁତି ଦେଲେ କ'ଣ ସବୁ ସମାଧାନ ହେଇଯିବ?
ଆଜ୍ଞା ଦେଖନ୍ତୁ, ମୋ କଥା ଆଜ୍ଞା, ଆଇନ ଯଦି ମୁଁ ନ ବୁଝିବ ଆଉ କ'ଣ କରିବି? ବାଧ୍ୟ ହେଇକି ଆତ୍ମହତ୍ୟା କରିବି, କ'ଣ?